ଓଁ ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ମା କହନ୍ତି, ଆଲୋଚନା ଆଜି ଶୀର୍ଷକ ରହିଛି ଯେ ପୂର୍ବରୁ ଏ ସମ୍ପର୍କରେ ଥରେ କହିଥିଲି ଯେ ମାଙ୍କର ସମ୍ବନ୍ଧରେ କିଛି କହିବାର ସାମର୍ଥ୍ୟ କେବଳ ପ୍ରଭୁଙ୍କର ଏବଂ ପ୍ରଭୁଙ୍କ ସମ୍ବନ୍ଧରେ କିଛି କହିବାର ସାମର୍ଥ୍ୟ କେବଳ ମାଙ୍କର। କାରଣ ଯେତେବେଳେ ଶ୍ରୀ ଅରବିନ୍ଦ ଥରେ କହିଲେ, ଶ୍ରୀ ଅରବିନ୍ଦଙ୍କୁ ଜଣେ ସାଧକ ଆଶ୍ରମରେ କହିଲେ ଯେ ମୋତେ କିଛି ଆପଣ ଅନୁମତି ଦେଲେ ମୁଁ ଆପଣଙ୍କ ସମ୍ବନ୍ଧରେ କିଛି ଲେଖିବାକୁ ଚାହେଁ, ଆପଣ ମୋତେ ଅନୁମତି ଦିଅନ୍ତୁ, ଆପଣଙ୍କ ସମ୍ପର୍କରେ କିଛି ଲେଖିବି ଏବଂ ଯାହା ଯେଉଁ ଲେଖାଟି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଶ୍ରୀ ଅରବିନ୍ଦ ହସିଲେ ଏବଂ କହିଲେ ଯେ ମୋର ଉପରି ଭାଗରେ ଏମିତି କିଛି ନାହିଁ, ଦେଖିଲା ଭଳି କିଛି ନାହିଁ, ତୁମେ ଲେଖିଲା ଭଳି କିଛି ନାହିଁ, ଯାହା ମୋର ଉପରି ଭାଗରେ ତୁମେ ଦେଖୁଛ ସେମିତି କିଛି ନାହିଁ ଲେଖିଲା ଭଳି। ତା ଅର୍ଥ ମା ଏବଂ ଶ୍ରୀ ଅରବିନ୍ଦ ଯେଉଁ ଆନ୍ତର ଜୀବନରେ ବାସ କରୁଛନ୍ତି, ତାଙ୍କର ସେ ଗଭୀରତାରେ କ'ଣ ଅଛି, ସେ କେଉଁ ଚେତନାକୁ ସ୍ପର୍ଶ କରିଛନ୍ତି, କେଉଁ ସ୍ତରରେ ଅଛନ୍ତି, ତାକୁ ଆମର ଏଇ କ୍ଷୁଦ୍ର ମନ, ଆମର ବୁଦ୍ଧି, ଆମର ସୀମିତ ଦୃଷ୍ଟି ତାକୁ ଦେଖିପାରିବା, ବୁଝିପାରିବା ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ତେବେ ମା ଯାହା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କହନ୍ତି, ଯେତେବେଳେ ମା ତାଙ୍କର ଡିସାଇପୁଲମାନଙ୍କ ସହିତ, ଶିଷ୍ୟମାନଙ୍କ ସହିତ ଯେତେବେଳେ କିଛି ଆଳାପ ଆଲୋଚନା କରନ୍ତି ବା ଯେତେବେଳେ ଶିଷ୍ୟମାନେ କିଛି ପ୍ରଶ୍ନ ମାଙ୍କୁ କରନ୍ତି, ସେହି ସମୟରେ ମା ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ଅନେକ କିଛି କଥା କହିଛନ୍ତି। ଆମେ ଜାଣିଛୁ ଯେ 1914 ମସିହା ମାର୍ଚ୍ଚ 29 ତାରିଖ ଆଧ୍ୟାତ୍ମିକ ଇତିହାସ, ଆମେ କେବଳ ଭାରତ କଥା ନୁହେଁ, ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ଦିନଟି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ସେଦିନ ଥିଲା ଶ୍ରୀ ଅରବିନ୍ଦଙ୍କ ସହିତ ମାଆଙ୍କର ପ୍ରଥମ ଦର୍ଶନ ଏବଂ କହିବାକୁ ଗଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଯେମିତି ଏ ଦୁଇଟିର ମିଳନ ହେଲା। ଅବଶ୍ୟ ଏ କଥାଟି ସୂକ୍ଷ୍ମରେ ହେଇସାରିଥିଲା। ମା ଓ ପ୍ରଭୁ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ସୂକ୍ଷ୍ମରେ ହେଇସାରିଥିଲା। କାରଣ ମା ଯେତେବେଳେ ଫ୍ରାନ୍ସରେ ଥିଲେ, ମା ଯେତେବେଳେ ସ୍ୱପ୍ନ ଦେଖନ୍ତି ତାଙ୍କର ରାତିରେ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ସ୍ୱପ୍ନଟି ଦେଖନ୍ତି, ସେ ଉର୍ଦ୍ଧ୍ୱକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ବାମ ପାର୍ଶ୍ୱରେ କେହି ଜଣେ ଶ୍ମଶ୍ରୁ ବ୍ୟକ୍ତି ବା ଧଳା ବସ୍ତ୍ର ପରିହିତ ଜଣେ ବ୍ୟକ୍ତି ଯିଏ ତାଙ୍କ ପାଖେ ପାଖରେ ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି, ଯାହାଙ୍କୁ ସେ କୃଷ୍ଣ ବୋଲି କହୁଥିଲେ, ତାଙ୍କ ସହିତ ତାଙ୍କର ସୂକ୍ଷ୍ମରେ ଅଲରେଡ଼ି ମିଳନ ହେଇସାରିଥିଲା। କେବଳ ସ୍ଥୂଳ ଭାବରେ ଯାହା ସାକ୍ଷାତର ଆବଶ୍ୟକତା ଥିଲା। ଏବଂ ଯେଉଁଦିନ ପ୍ରଥମ ଦର୍ଶନଟି ହେଲା, ସେଦିନ ଯେମିତି ଆଧ୍ୟାତ୍ମିକତାର ଆକାଶରେ ନୂଆ ସୂର୍ଯ୍ୟଟିଏ ଯେମିତି ଉଦୟିତ ହେଲା ଏବଂ ଉଭୟଙ୍କର ଏଇ ଯେଉଁ ମିଳନ ଏଇ ବାର୍ତ୍ତା ଦେଲା ଯେ ପୃଥିବୀରେ ଗୋଟିଏ ନୂତନତ୍ୱ କିଛି ଆସିବାକୁ ଯାଉଛି ବା ଗୋଟେ ନୂଆ ପୃଥିବୀ ଯେମିତି ଜନ୍ମଲାଭ କରିଛି। ଏବଂ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲା ପରେ ମାଆଙ୍କର ମନେ ହେଲା ଯେ ଆଉ କିଛି ବି ଏବଂ କାହାକୁ ମଧ୍ୟ ଭୟ କରିବାର ନାହିଁ। 29 ମାର୍ଚ୍ଚରେ ମାଆଙ୍କର ଦର୍ଶନ ହେଲା ଶ୍ରୀ ଅରବିନ୍ଦଙ୍କ ସହିତ। ସେଇ 1914 ମସିହା ମାର୍ଚ୍ଚ 30ରେ ମା ଲେଖୁଛନ୍ତି, "It matters little that there are thousands of beings plunged in the densest ignorance. He whom we saw yesterday is on earth. His presence is enough to prove that a day will come when darkness shall be transformed into light and thy reign shall be indeed established upon earth." ମା କହୁଛନ୍ତି ଯେ ହଜାର ହଜାର ସତ୍ତା ଯଦି ଗାଢ଼ତମ ଅଜ୍ଞାନ ଭିତରେ ଯଦି ବି ରହନ୍ତି, ତଥାପି ମଧ୍ୟ ସେଥିରେ କିଛି ମଧ୍ୟ ଯାଇ ଆସେ ନାହିଁ ବା କିଛି ମଧ୍ୟ ଏତେ ଟିକିଏ ବି ଆମର ଭୟ କରିବାର ନାହିଁ। କାହିଁକିନା ଆମେ କାଲି ଯାହାଙ୍କୁ ଦେଖିଲୁ, ଯାହାଙ୍କୁ ଆମେ ଦର୍ଶନ କଲୁ, ସେ ଏଇଠି ଅଛନ୍ତି, ଏଇ ମର୍ତ୍ତ୍ୟଭୂମିରେ ସେ ବିଦ୍ୟମାନ ଅଛନ୍ତି, ଆମରି ପାଖରେ ଅଛନ୍ତି, ଆମରି ଭିତରେ ଅଛନ୍ତି ଏବଂ ତାଙ୍କର ଏ ଉପସ୍ଥିତି ଯଥେଷ୍ଟ ପ୍ରମାଣ କରୁଛି ଯେ ଗୋଟିଏ ଦିନ ଏମିତି ନିଶ୍ଚିତ ଭାବରେ ଆସିବ, ଆସିବନି ନୁହେଁ, ନିଶ୍ଚିତ ଭାବରେ। ଏବଂ ମା କହୁଛନ୍ତି, ଯେଉଁଟାକି ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ନିଶ୍ଚିତ ଭାବରେ ସେ ଦିନଟି ଆସିବ ଯେତେବେଳେ ଅନ୍ଧକାର ରୂପାନ୍ତରିତ ହେଇଯିବ ଆଲୋକରେ ଏବଂ ସେତିକିବେଳେ ଧରାପୃଷ୍ଠରେ କେବଳ ତୁମରି ରାଜତ୍ୱ ହିଁ ପ୍ରତିଷ୍ଠା ଲାଭ କରିବ, ଆଉ କିଛି ନୁହେଁ। ପୁଣି ମା ଲେଖୁଛନ୍ତି, "O Lord, divine builder of this marvel, my heart overflows with joy and gratitude when I think of it, and my hope has no bounds. My adoration is beyond all words.
My reverence is silent. ମା କହୁଛନ୍ତି, ହେ ପରମ ପ୍ରଭୁ, ଏଇ ବିସ୍ମୟ, ହେ ବିସ୍ମୟର ଏହି ଦିବ୍ୟ ନିର୍ମାତା, ମୁଁ ଏଇ ବିଷୟଟିକୁ ଭାବିବା ମାତ୍ରକ ହିଁ ମୋ ହୃଦୟ ଆନନ୍ଦରେ ଉଛୁଳି ଉଠୁଛି ଆଉ ମୋ ଆଶା ଅସୀମ ହୋଇଯାଉଛି। ମୋର ଶ୍ରଦ୍ଧାକୁ ପ୍ରକାଶ କରିବା ଲାଗି ମୋ ବାଣୀର ଶକ୍ତି ନାହିଁ, ମୋର ଭକ୍ତି ନୀରବ ହୋଇଯାଉଛି। ଯେମିତି ଜଣେ ଯେତେବେଳେ ଅତ୍ୟଧିକ କ'ଣ ହେଇଯାଏ, ଖୁସି ହେଇଯାଏ, ସେତେବେଳେ ତା ପାଟିରୁ ଆଉ କଥା ବାହାରେ ନାହିଁ, ବା ଯେତେବେଳେ ଅତିମାତ୍ରା ଦୁଃଖିତ ହେଇଯାଏ, ସେତେବେଳେ ମଧ୍ୟ ସେ ନୀରବ ହେଇଯାଏ। ଠିକ୍ ସେମିତି ମା କହୁଛନ୍ତି, ଯେତେବେଳେ ଆପଣଙ୍କୁ ଦର୍ଶନ କଲି, ମୋ ହୃଦୟ ଆନନ୍ଦରେ ଏମିତି ଉଛୁଳି ଉଠୁଛି, ମୋର ଆଶା ଆଉ ଏତେ ମାନେ ଅସୀମ ହେଇଯାଉଛି, ମୋର ଏ ଶ୍ରଦ୍ଧାକୁ ପ୍ରକାଶ କରିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ମୋ ପାଖରେ ଶବ୍ଦ ନାହିଁ, ମୋ ପାଖରେ ଭାଷା ନାହିଁ, ମୋ ପାଖରେ ବାଣୀର ଅଭାବ। ଏବଂ ଯେତେବେଳେ ମୁଁ ଆନନ୍ଦର ଆତିଶଯ୍ୟରେ କ'ଣ ହେଉଛି ନା, ମୁଁ ପୁରା ନୀରବ ହେଇଯାଉଛି, ଆଉ କିଛି ମଧ୍ୟ ମୋ ପାଟିରୁ ବାହାରୁ ନାହିଁ, ପୁରା ନୀରବ। କାରଣ ମା ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିଛନ୍ତି, ପୂର୍ଣ୍ଣ ବିଶ୍ୱାସ ହେଇଯାଇଛି ଯେ ଯେତେ ଯାହା ବି ଘନ ଅନ୍ଧକାର ଥାଉ ନା କାହିଁକି, ଦିନେ ନା ଦିନେ ତା ଆଲୋକରେ ପରିଣତ ହେବ ହିଁ ହେବ। ସେଠି ଅବତୀର୍ଣ୍ଣ ହେଇଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି, ଆଉ କୌଣସି କିଛି ନ ମଧ୍ୟ ଭୟ କରିବାର ନାହିଁ। ଏବଂ ତିରୁଚିରାପଲ୍ଲୀ ଆକାଶବାଣୀରେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଯେଉଁ ପ୍ରଚାରିତ ହେବା ଲାଗି ଯେଉଁ ସନ୍ଦେଶଟି ମା ଦେଇଥିଲେ, ସେଠି ଲେଖିଛନ୍ତି, "What Sri Aurobindo represents in the history of the earth's spiritual progress is not a teaching, not even a revelation. It is a mighty action straight from the Supreme." ଏ ପୃଥିବୀର ଆଧ୍ୟାତ୍ମିକ ପ୍ରଗତିର ଇତିହାସରେ ଶ୍ରୀ ଅରବିନ୍ଦ ଯେଉଁ ସତ୍ୟଟିର ପ୍ରତିନିଧିତ୍ୱ କରୁଛନ୍ତି, ତାହା ଏକ ଶିକ୍ଷା ନୁହେଁ, ଏକ ସତ୍ୟୋଦ୍ଘାଟନ ମଧ୍ୟ ନୁହେଁ, ଏହା ହେଉଛି ଏକ ଶକ୍ତିମନ୍ତ କର୍ମଧାରା, ଯାହାକି ସିଧା ସେ ସର୍ବୋଚ୍ଚ ପରମସତ୍ତାଙ୍କ ଠାରୁ ପ୍ରେରିତ ହେଇକରି ଆସିଛି। ତେଣୁ ଯାହା ଶ୍ରୀ ଅରବିନ୍ଦ ଯେଉଁ ସତ୍ୟଟିର ଏଠି ପ୍ରକାଶ କରିବା ପାଇଁ ଆସିଛନ୍ତି, ସେ ସତ୍ୟଟିକୁ ଯାହା ସେ ଏଠି ଆବିଷ୍କାର କରୁଛନ୍ତି, ଯେମିତି ଆମେ ଜାଣିଲେ ମାଧ୍ୟାକର୍ଷଣ ଶକ୍ତି ଏଠି ଥିଲା, କେହି ଜାଣିନଥିଲେ ଏବଂ ନ୍ୟୁଟନ କ'ଣ କଲେ? ସେ ସତ୍ୟଟିକୁ ପରିପ୍ରକାଶ କଲେ, ସମସ୍ତେ ଜାଣିଲେ। ଅନେକ ଶକ୍ତି ମଧ୍ୟ ଏ ପୃଥିବୀରେ ଅଛି, ଯାହାକି ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ହେଇଛି। କିନ୍ତୁ ଏ ଯେଉଁ ସତ୍ୟଟିର ଉଦ୍ଘାଟନ ପ୍ରଭୁ କରୁଛନ୍ତି, ଯାହାକି ଆସିଛି ସେଇ ପରମ ସତ୍ତାଙ୍କ ନିକଟରୁ, ସର୍ବୋଚ୍ଚ ପରମ ସତ୍ତା, ତାଙ୍କରି ପାଖରୁ ଯାହା ପ୍ରେରିତ ହେଇକରି ଆସିଛି, ସେ ହେଉଛି ଗୋଟେ ଶକ୍ତି, ଗୋଟେ କର୍ମର ଧାରା, ତାଙ୍କରି ପାଖରୁ ସିଧାସଳଖ ଆସିଛି। ଏଇ କଥାଟି ପ୍ରଭୁ ଜଣେଇଦେବା ପାଇଁ ଆସିଛନ୍ତି, ଗୋଟେ ନୂତନ ପୃଥିବୀ ସୃଷ୍ଟି କରିବା ପାଇଁ ଆସିଛନ୍ତି, ଗୋଟେ ରୂପାନ୍ତର କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ଏଇ କଥାଟିକୁ ମା ପ୍ରଭୁ କ'ଣ କରିଛନ୍ତି ନା ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଏବଂ ଗୋଟେ ପୂର୍ବରୁ ଯେଉଁ ଧର୍ମ ମତ ଥିଲା ବା ଧର୍ମ ଶିକ୍ଷା ଥିଲା, ମା ଲେଖୁଛନ୍ତି, ସେ ପୂର୍ବର ଯେଉଁ ସବୁ ଧର୍ମ ମତ ରହିଛି ବା ଯେତେକ ସବୁ ଗୋଷ୍ଠୀ ରହିଛନ୍ତି, ଧର୍ମର ଧାର୍ମିକ ଗୋଷ୍ଠୀ ସବୁ ରହିଛନ୍ତି, ତାଙ୍କ ସହିତ ପ୍ରତିଯୋଗିତା କରିକିରି ଆଉ ଗୋଟେ ନୂଆ ପୃଥିବୀ ଲାଗି ଆଉ ଗୋଟେ ନୂଆ ଗୋଷ୍ଠୀ ତିଆରି କରିବା, ଧାର୍ମିକ ଗୋଷ୍ଠୀ ତିଆରି କରିବା ପାଇଁ ଶ୍ରୀ ଅରବିନ୍ଦ ଆସିନାହାନ୍ତି। ସେଥିପାଇଁ ପ୍ରଭୁ ଆସିନାହାନ୍ତି। ପ୍ରଭୁ ଆସିଛନ୍ତି ସେ ଅତୀତକୁ କେମିତି ଅତିକ୍ରମ କରାଯାଇପାରିବେ, ସେ ଅତୀତକୁ କେମିତି ଆମେ ଅତିକ୍ରମ କରିବା, ସେଥିପାଇଁ ପ୍ରଭୁ ବାଟ ଦେଖାଇ ଦେବା ପାଇଁ ଆସିଛନ୍ତି। ଏବଂ ସେ ବାଟଟି ପଡ଼ିଛି ସେ ଭବିଷ୍ୟତ ଆଡ଼କୁ, ଯେଉଁ ପଥଟି ସେ କ'ଣ କରିଛନ୍ତି, ଖୋଲିଦେବା ପାଇଁ ଆମ ସହିତ ଅଛନ୍ତି, ସେ ଭବିଷ୍ୟତର ଯେଉଁ ପଥଟି ଅଛି ସେ ଖୋଲିଦେବା ପାଇଁ ସେ ଆସିନାହାନ୍ତି। ଆଉ ଦଳେ ଏଠି ଗୋଟିଏ ଅରବିନ୍ଦିଆନ ଗୋଷ୍ଠୀ ସୃଷ୍ଟି କରିବେ, ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର ବେଶ ପୋଷାକ ପିନ୍ଧିବା, ଗୋଟିଏ ସ୍ୱତନ୍ତ୍ରତା କିଛି ଗୋଟେ ରହିବ ଯେ ଏଇଭଳି ଗୋଟେ ଇଏ ଦଳ ହେଉଛନ୍ତି ଗୋଟେ ଅରବିନ୍ଦିଆନ ଗୋଷ୍ଠୀ, ଗୋଟେ ଧର୍ମର ନୂତନ ଧର୍ମ ପ୍ରତିଷ୍ଠା, ଏକଥା ପାଇଁ ପ୍ରଭୁ ଆସିନାହାନ୍ତି। ଏବଂ ପ୍ରଭୁ ମା କହୁଛନ୍ତି, ସେ କୌଣସି ଗୋଟିଏ ଜାତିର ଏ ଜାତିର ସପକ୍ଷରେ ସେ ଜାତିର ବିରୁଦ୍ଧରେ ଏମିତି କିଛି କଥା ପ୍ରଭୁ କହିବା ପାଇଁ ଆସିନାହାନ୍ତି। ପ୍ରଭୁ ଆସିଛନ୍ତି ଏଠିକି ଯେଉଁ ନୂତନ ସୃଷ୍ଟିଟିଏ ଏଠି ଜନ୍ମଲାଭ କରିବ, ସେଇଥିପାଇଁ ପ୍ରଭୁ ଆସିଛନ୍ତି। ପୁଣି ମା ଲେଖୁଛନ୍ତି, "Sri Aurobindo does not belong to the past nor to history. Sri Aurobindo is the future advancing towards its realization." Shri Aurobindo ଅତୀତର ନୁହନ୍ତି କିମ୍ବା ଇତିହାସର ମଧ୍ୟ ନୁହନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ପରମ ଭବିଷ୍ୟତ, ଯାହାକି ନିଜକୁ ଗୋଟେ ଉପଲବ୍ଧି ପାଇଁ ଅଗ୍ରସର ହେବା ପାଇଁ ଗୋଟେ ବାଟଟିଏ ସେ ଦେଖାଇ ଦେଇଛନ୍ତି। ଯେମିତି ମାତୃଗର୍ଭରେ ଥିବା ସନ୍ତାନ ମାତୃଗର୍ଭରେ ଥିବା ସନ୍ତାନ ସେ ହେଉଛି ଭବିଷ୍ୟତର। ମଞ୍ଜି ଭିତରେ ଯେଉଁ ଚାରାଟି ଅଛି, ଯେଉଁ ମଞ୍ଜି ଭିତରେ ଯେଉଁ ଲୁଚିକି ରହିଛି ଚାରା, ସେ ହେଉଛି ଭବିଷ୍ୟତର। ଅଣ୍ଡା ଭିତରେ ଲୁଚିକିରି ଯେଉଁ ରହିଛି ପକ୍ଷୀ ଶାବକଟିଏ, ତାହା ହେଉଛି ଭବିଷ୍ୟତର। ତେଣୁ ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ଭବିଷ୍ୟତର, ସେ ଅତୀତର ନୁହନ୍ତି, ଇତିହାସ ବି ହେଇନାହାନ୍ତି। ଇତିହାସ ତ ଇତିହାସ ହେଇକି ରହିଯାଏ, କିନ୍ତୁ ଶ୍ରୀ ଅରବିନ୍ଦ ସେ ଅତୀତର ନୁହନ୍ତି କିମ୍ବା ଇତିହାସ ମଧ୍ୟ ହେଇ ରହିଯାଇନାହାନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ଭବିଷ୍ୟତର। ଏବଂ ସେ ଭବିଷ୍ୟତର ବାର୍ତ୍ତାବହ କ'ଣ? କେମିତି ଭବିଷ୍ୟତ ନା, ଭବିଷ୍ୟତରେ ଯାହା କିଛି ନୂତନତ୍ୱ ଘଟିବାକୁ ଯାଉଛି, ଯେଉଁ ନୂଆ ପୃଥିବୀରେ ଜନ୍ମଲାଭ କରିବାକୁ ଯାଉଛି, ଯେଉଁ ରୂପାନ୍ତର କାର୍ଯ୍ୟଟି ହେବାକୁ ଯାଉଛି, ମନରେ ରୂପାନ୍ତର ହେବ, ପ୍ରାଣରେ ରୂପାନ୍ତର ହେବ, ଶରୀରରେ ରୂପାନ୍ତର ହେବ, ଏହି ଯେଉଁ ରୂପାନ୍ତର କାର୍ଯ୍ୟଟି ହେବାକୁ ଯାଉଛି ତାହା ଭବିଷ୍ୟତରେ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟଟିର କରିବା ପାଇଁ, ଏହି କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ପ୍ରଭୁ ଏଠିକି ଆସିଛନ୍ତି। ଆମରି ମାଧ୍ୟମରେ ସେ କାର୍ଯ୍ୟଟିକୁ କରିବେ। ତେଣୁ ଆମେ ଯେଉଁ ଯାତ୍ରା ଆମର ଚାଲିଛି, ଆମେ ଏଇ ଯାତ୍ରାରେ ଆମେ କେବେ ହେଲେ ଅଧା ବାଟରେ ଅଟକି ଯିବାନି। ଏବଂ ମା କହୁଛନ୍ତି ଯେ ଅଗ୍ରଗତି ପାଇଁ ଯେଉଁ ଦରକାର, ଯେଉଁ ଚିର ତାରୁଣ୍ୟ ଭାବଟି ଦରକାର, ସେଇ ତାରୁଣ୍ୟର ଭାବ ନେଇକରି ଆମେ କ'ଣ କରିବା? ଆଗକୁ ଆଗେଇବା। ଏବଂ ଆମ ଭିତରେ ଯେଉଁ ଇନର୍ସିଆ ରହିଛି, ଜଡ଼ତା ଅଛି, ତାକୁ ନିଜ ଭିତରେ କେବେ ହେଲେ ସ୍ଥାନ ଦେବା ନାହିଁ। କାରଣ ମା କହୁଛନ୍ତି ଆମେ ସମସ୍ତେ ଜଣେ ଜଣେ ଭବିଷ୍ୟତ। କାରଣ ଭବିଷ୍ୟତ ଭିତରେ ହିଁ କିଛି ସମ୍ଭାବନା ଲୁଚିକି ରହିଥାଏ। ଯେଉଁ ଭବିଷ୍ୟତ ଭିତରେ ଯେଉଁ ସମ୍ଭାବନା ଲୁଚି ରହିଛି, ଆମେ ହେଉଛୁ ପ୍ରତ୍ୟେକ ଜଣେ ଜଣେ ସେ ଭବିଷ୍ୟତର ସମ୍ଭାବନା ଆମ ଭିତରେ ରହିଛି। ତେଣୁ ଆମର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ମହାଯାତ୍ରା ଆମର ଚାଲିଛି, ଚେତନାର ଯେଉଁ ଯାତ୍ରାରେ ଚାଲିଛି, ଆମେ ସେଥିରେ କେବେ ହେଲେ ମଧ୍ୟ ଅଟକି ଯିବା ନାହିଁ। ସେ ଅରବିନ୍ଦ ଶରୀର ତ୍ୟାଗ କଲେ 1950 ମସିହା ଡିସେମ୍ବର 5 ତାରିଖରେ ଏବଂ ଡିସେମ୍ବର 7 ତାରିଖରେ ମା ପ୍ରାର୍ଥନା କରି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ ପାଖରେ, କାରଣ ଶ୍ରୀ ଅରବିନ୍ଦଙ୍କର ଶରୀର ତ ସେଇଭଳି ଭାବରେ ଥିଲା, କୌଣସି ତାଙ୍କ ଶରୀରରେ ଏତେ ଟିକିଏ ମଧ୍ୟ ମଳିନତା ଆସିନଥିଲା। ତେଣୁ ମା ତାଙ୍କ ପାଖରେ ବସି ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ପରମ ପ୍ରଭୁ, ଆଜି ସକାଳେ ଆପଣ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ନିର୍ଭର ଆଶ୍ୱାସନା ଦେଇ ଯାଇଛନ୍ତି ଯେ ଆପଣ ଯେଉଁ କାର୍ଯ୍ୟଟି କରିବା ପାଇଁ ଏଠିକି ଆସିଛନ୍ତି, ସେ କାର୍ଯ୍ୟଟି ଯେ ପର୍ଯ୍ୟନ୍ତ ସମ୍ପାଦନ ନ ହେଇଛି, ଆପଣ ଆମ ପାଖରେ ନିଶ୍ଚିତ ଭାବେ ରହିବେ। ଆପଣ ଆମ ପାଖରେ ରହିବେ, ଆମକୁ ପଥ ପ୍ରଦର୍ଶନ କରିବେ ଏବଂ ଆମେ ଯେଉଁ ବାଟରେ ଯାଉଛୁ ସେ ବାଟଟିକୁ ଆପଣ ହିଁ ଆଲୋକିତ କରିବେ। ସେ ବାଟଟିକୁ, ଆମ ଯେଉଁ ଅନ୍ଧକାର ବାଟଟି, ଆମେ ଯେଉଁ ବାଟରେ ଆମେ ଯାଉଛୁ, ସେ ବାଟଟିକୁ, ସେ ଅନ୍ଧକାର ରାସ୍ତାଟିକୁ ଆପଣ ହିଁ ଆଲୋକିତ କରିକିରି ଆମକୁ ବାଟ ଦେଖେଇବେ। ତେଣୁ ଆପଣ ଆମ ସକଳ କର୍ମରେ ଆପଣ ଥିଲେ ଏବଂ ଆଗକୁ ମଧ୍ୟ ରହିବେ। ମା କହୁଛନ୍ତି ଆପଣ ଆମକୁ ମୋତେ ସୁସ୍ପଷ୍ଟ ଭାବରେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆପଣଙ୍କର ସମଗ୍ର ସତ୍ତା ଏଇଠି ହିଁ ରହିବ, ଆଉ ଯେ ପର୍ଯ୍ୟନ୍ତ ପୃଥିବୀର ରୂପାନ୍ତର ସାଧନ ନ ହେଇଛି, ଆପଣ କଦାପି ଏ ପୃଥିବୀମଣ୍ଡଳକୁ ଛାଡ଼ିକରି ଯାଇପାରିବେ ନାହିଁ। ଆପଣ ଏଇ ପୃଥିବୀ, ଏଇ ବାୟୁମଣ୍ଡଳ ଭିତରେ ଆମରି ପାଖରେ, ଆମରି ସହିତ ଆପଣ ନିଶ୍ଚିତ ଭାବେ ରହିବେ ବୋଲି ଆଜି ସକାଳେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣ ଆମକୁ କେବେ ହେଲେ ମଧ୍ୟ ଛାଡ଼ିକି ଯିବେ ନାହିଁ, ଏ ଭରସା ମୋର ରହିଛି। ଏବଂ ମା ଆପଣ ପ୍ରାର୍ଥନା କରୁଛନ୍ତି ଯେ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆପଣଙ୍କର ଏଇ ଯେଉଁ ଉପସ୍ଥିତିଟି ଏଠି ରହିଛି, ସେଇ ଉପସ୍ଥିତିଟିକୁ ଅନୁଭବ କରିବା ପାଇଁ ଆମେ ଯୋଗ୍ୟ ହେଇ ଉଠୁ। କାରଣ ଯେତେବେଳେ ସେ ସଶରୀରରେ ପ୍ରଭୁ ଆମ ପାଖରେ ନାହାନ୍ତି, ହୁଏତ କେତେବେଳେ କେମିତି ହୁଏତ ମନେ ହେଇପାରେ ଯେ ପ୍ରଭୁ ଆମ ପାଖରେ ନାହାନ୍ତି, ସେଭଳି ଯେମିତି ଆମର ମନଦଶା ନ ହେଉ। ପ୍ରତି ମୁହୂର୍ତ୍ତରେ ଯେମିତି ଆମେ ମନେ କରୁ ଯେ ଆପଣ ଆମ ସହିତ ରହିଛନ୍ତି, ସଦା ସର୍ବଦା ଆମ ସହିତ ରହିଛନ୍ତି। ମା କହୁଛନ୍ତି ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କ ଶରୀର ବିଷୟରେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିଟି କ'ଣ ନା ଶରୀରକୁ ତ୍ୟାଗ କରିବାର ଯେଉଁ ନିଷ୍ପତ୍ତି, ସେ ତ କୌଣସି ଶରୀରର ପ୍ରସ୍ତୁତ ନଥିଲା ସେ ଶରୀର ତ୍ୟାଗ କରିବା ପାଇଁ, ଇଚ୍ଛା କରି ପ୍ରଭୁ ନେଇଛନ୍ତି। ଏବଂ ମା କହୁଛନ୍ତି ଯଦି ଶ୍ରୀ ଅରବିନ୍ଦ ତାଙ୍କ ଶରୀରକୁ ତ୍ୟାଗ ଯଦି କରିଥାନ୍ତି, ସେଥିପାଇଁ ଦାୟୀ କେବଳ ମଣିଷମାନେ। ଏଇଥିପାଇଁ ଦାୟୀ ଯେ ମଣିଷମାନଙ୍କର ଗ୍ରହଣଶୀଳତାର ଅଭାବ ଥିଲା, ଚେତନା ସ୍ତରରେ ସେମାନେ ପ୍ରସ୍ତୁତ ନଥିଲେ। ଯଦି କିଛି ଲୋକ ମଧ୍ୟ ଯଦି ପ୍ରସ୍ତୁତ ହେଇଥାନ୍ତେ, ତେବେ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଦେହତ୍ୟାଗ କରିବାକୁ ପଡ଼ିନଥାନ୍ତା। ଏବଂ ଯେତେବେଳେ ଶରୀର ତ୍ୟାଗ କରିଛନ୍ତି ପ୍ରଭୁ, ସେତେବେଳେ ଆଶ୍ରମର ସାଧକ ସାଧିକାମାନେ ଦୁଃଖରେ ଭାଙ୍ଗି ପଡ଼ିବା କଥା, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଏମିତି ପ୍ରସ୍ତୁତ କରିଥିଲେ, ଏମିତି ତାଙ୍କର ମାନସିକ ପ୍ରାଣିକ ସ୍ତରରେ, ଶାରୀରିକ ସ୍ତରରେ ଚୈତ୍ୟ ସ୍ତରରେ ଏମିତି ସେମାନେ ସାଧକ ସାଧିକାମାନଙ୍କୁ ପ୍ରଭୁ ପ୍ରସ୍ତୁତ କରିଥିଲେ ଯେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ନାହିଁ। ଏବଂ ଚମ୍ପୁଲାଲ ମଧ୍ୟ ନିଜେ ଏ ସମ୍ବନ୍ଧରେ କହିଛନ୍ତି ଯେ ଆମକୁ ସେ ଏପରି ଭାବରେ ପ୍ରଭୁ ପ୍ରସ୍ତୁତ କରିଥିଲେ, ମନେ ହେଲା ଯେ ଯେତିକି ଯେତିକି ଆମେ ତାଙ୍କୁ ଅନୁଭବ କରୁଥିଲୁ ଶରୀରରେ ଥିଲାବେଳେ, ତାଠୁ ଯେମିତି ଆହୁରି ଅଧିକ ଭାବରେ, ଘନିଷ୍ଠ ଭାବରେ, ଅନ୍ତରଙ୍ଗ ଭାବରେ, ଅତି ପାଖରେ ତାଙ୍କର ସ୍ପର୍ଶ ଅନୁଭବ କରି ହେଉଛି, ତାଙ୍କର କଥାଟି ଯେମିତି ଶୁଭିଯାଉଛି, ତାଙ୍କର ହସ ମୁହଁ ଦେଖାଯାଉଛି ପରିଷ୍କାର ଭାବରେ। ଚମ୍ପୁଲାଲ କହୁଛନ୍ତି ଯେ ତାଙ୍କ ଯେମିତି ସ୍ଥୂଳ ଶରୀରରେ ଯେମିତି ଥିଲେ, ତାଠୁ ଆହୁରି ଅନ୍ତରଙ୍ଗ ଭାବରେ ଯେମିତି ତାଙ୍କ ସହିତ ସମ୍ପର୍କ ନିବିଡ଼ ହେଇଯାଉଛି। ତେଣୁ ମା କହିଲେ, ଆଉ କିଛି ବ୍ୟକ୍ତି ଥିଲେ ଯେଉଁମାନେ କି ତାଙ୍କ ଶ୍ରୀ ଅରବିନ୍ଦଙ୍କ ଦେହ ତ୍ୟାଗକୁ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ସେ ଡିସେମ୍ବର 14, 1950ରେ ମା ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଏଇଠି ଆମର ସହିତ ଅଛନ୍ତି, ସଚେତନ ଏବଂ ଜୀବନ୍ତ ହେଇ ରହିଛନ୍ତି। ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ହେଉଛି ତାଙ୍କର ଅପମାନ କରିବା। ସେ ଆମରି ପାଖରେ ଅଛନ୍ତି, ଇଏ ଅନୁଭବଟି ଯଦି ଆମ ଭିତରେ ନାହିଁ, ତା ଅର୍ଥ ଆମେ ତାଙ୍କୁ ଅପମାନ କରୁଛୁ। ସେ ଯାହା ଆମକୁ ଶିକ୍ଷା ଦେଇ ଗଲେ, ଯାହା ଆମକୁ କହିଗଲେ, ଯେଉଁ ଅନୁଭବଟି ଦେଇଗଲେ, ଆମକୁ ଯେଉଁ ଉପଲବ୍ଧି ଦେଇଗଲେ, ତା ସତ୍ତ୍ୱେ ବି ଯଦି ଆମେ ଭାବୁଛୁ ଯେ ଶ୍ରୀ ଅରବିନ୍ଦ ଆମ ପାଖରୁ ଚାଲିଗଲେ, ତାହେଲେ ତାଙ୍କୁ ଏଇଟା ଆମର ଅପମାନ। ଏବଂ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିବା ପରେ କେହି ଜଣେ ଲିଫଲେଟ୍ ବାଣ୍ଟିଥିଲେ ଯେ ଶରୀର ସେ ତ୍ୟାଗ କଲେ କାହିଁକି ନା ଅସୁସ୍ଥତା ହେତୁ, କୌଣସି ରୋଗରେ ପଡ଼ିକିରି ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କଲେ। ଏ କଥା ଯେତେବେଳେ ମା ଦେଖିଲେ, ମା ଲେଖୁଛନ୍ତି, "I was painfully shocked." ତା ମର୍ମାହତ ହେଇଗଲି ମୁଁ। ଏବଂ ମା କହୁଛନ୍ତି, ତାଙ୍କ ପ୍ରତି ତୁମର ସମ୍ମାନ ଏବଂ ଭକ୍ତିର ଏତେ ଅଭାବ। ସେ ନିଜକୁ ଯେଉଁ ଉତ୍ସର୍ଗ କରିଦେଲେ, ଜଗତର ସେ କଲ୍ୟାଣ ପାଇଁ ଉତ୍ସର୍ଗ କଲେ। ଦଧିଚି କ'ଣ କରିଥିଲେ? ଜଗତର କଲ୍ୟାଣ ପାଇଁ ନିଜ ଶରୀରକୁ ସେ ଉତ୍ସର୍ଗ କରିଦେଲେ। ରାକ୍ଷସ ବିନାଶ ପାଇଁ ତାଙ୍କ ଶରୀରକୁ ସେ ତ୍ୟାଗ କଲେ। ଠିକ୍ ସେମିତି ଶ୍ରୀ ଅରବିନ୍ଦ ତାଙ୍କର ଆମର ଜଗତର କଲ୍ୟାଣ ପାଇଁ ଶରୀରକୁ ତ୍ୟାଗ କରିଛନ୍ତି। ମା ଲେଖୁଛନ୍ତି, "A few hours before he left his body, he rose from his bed and sat for a long time in his armchair, speaking freely to all those around him. Sri Aurobindo was not compelled to leave his body. He chose to do so for reasons so sublime that they are beyond the reach of human mentality." ମା ଲେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ତାଙ୍କ ଶରୀର ତ୍ୟାଗ କରିବାର କିଛି ଘଣ୍ଟା ପରେ, ଅଳ୍ପ ଘଣ୍ଟା ପରେ ସେ ତାଙ୍କ ଶରୀରରୁ ଉଠିଲେ, ବିଛଣାରୁ ଉଠିଲେ, ତାଙ୍କ ଆର୍ମ ଚେୟାରରେ ବସିଲେ ଏବଂ ତାଙ୍କ ଚାରିପାଖରେ ଯେଉଁ ସାଧକମାନେ ବସିଥିଲେ, ତାଙ୍କ ସହିତ ପୁରା ଫ୍ରିଲି କଥା ହେଲେ। ତାଙ୍କ ସହିତ ଖୋଲାଖୋଲି ଭାବରେ ପୁରା କଥା ହେଇଛନ୍ତି। କିଛି ଘଣ୍ଟା ପୂର୍ବରୁ ଯେତେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସହିତ ସେ ହସିଛନ୍ତି, କଥାବାର୍ତ୍ତା କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଯେ ଶରୀର ତ୍ୟାଗ କରିବାକୁ ବାଧ୍ୟ ହୋଇଛନ୍ତି, ମା କହୁଛନ୍ତି ସେ କଥା ମୋଟେ ନୁହେଁ। ସେ ନିଜ ଇଚ୍ଛାରେ ଶରୀର ତ୍ୟାଗ କରିଛନ୍ତି ଏବଂ ଏ ତ୍ୟାଗ କରିବା ପଛରେ ଏତେ ସୂକ୍ଷ୍ମ କଥା ସବୁ ରହିଛି, ସେସବୁକୁ ବୁଝିବାକୁ ଆମର ସୀମିତ ଜ୍ଞାନ ବା ଆମର ଯେଉଁ ମାନସିକ ଶକ୍ତି ସେଠି ପହଞ୍ଚି ପାରିବ ନାହିଁ। ଏବଂ ମା ଆପଣ କହୁଛନ୍ତି, "And when one can't understand, the only thing is to do is to keep a respectful silence." ଯଦି ଜଣେ ବୁଝିପାରୁନାହିଁ, ପ୍ରଭୁଙ୍କର ମହତ୍ତ୍ୱକୁ ବୁଝିପାରୁନାହିଁ, ତାଙ୍କର ଯେଉଁ ସେ ତ୍ୟାଗ କରିଛନ୍ତି, ତାଙ୍କ ଶରୀରକୁ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେ ବୁଝିପାରୁନାହିଁ, ତାହେଲେ ସବୁଠୁ ବଡ଼ କଥା ହେଉଛି ରେସ୍ପେକ୍ଟଫୁଲ୍ ସାଇଲେନ୍ସ, ସମ୍ମାନର ସହିତ ନୀରବ ହେଇଯିବା। ବେଶୀ ଏଣୁ ତେଣୁ କଥା ନ କହି ପୁରା ନୀରବ ହେଇଯିବା। କେହି ଜଣେ ମାଆଙ୍କ କଥା କହୁଛି, ଶ୍ରୀଅରବିନ୍ଦଙ୍କ କଥା କହୁଛି, ଯାହାକି ଉଚିତ ନୁହେଁ, ଶୁଣିବାକୁ ଭଲ ଲାଗୁନାହିଁ, ତେଣୁ ସେ ଜାଗାରେ କ'ଣ କରିବା କଥା? ରେସ୍ପେକ୍ଟଫୁଲ୍ ସାଇଲେନ୍ସ, ସମ୍ମାନର ସହିତ ନୀରବ ହେଇଯିବା ଦରକାର। ଏବଂ ମା କହୁଛନ୍ତି, "People don't know what a tremendous sacrifice Sri Aurobindo has made for the world." କେଡ଼େ ଯେ ବିରାଟ ତ୍ୟାଗ କରିଛନ୍ତି ସମଗ୍ର ପୃଥିବୀ ପାଇଁ, ସେ କଥା ଲୋକଙ୍କୁ ପ୍ରକୃତରେ ଜଣା ନାହିଁ। ତେଣୁ ଯଦି ସେ କଥା ଜଣା ଥାନ୍ତା ଯେ କ'ଣ ପାଇଁ ପ୍ରଭୁ ତ୍ୟାଗ କଲେ, ତାହେଲେ ଏଭଳି ଯେଉଁ କଥା ସବୁ, କୁତ୍ସିତ କଥା ଗୁଡ଼ାକ ସବୁ ବାହାରୁଛି, ସେ କଥା କେବେ ହେଲେ ସାଧକମାନେ କୁହନ୍ତି ନାହିଁ। ଏବଂ ପ୍ରାୟ ବର୍ଷକ ତଳେ ଯେତେବେଳେ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କରିବାର ବର୍ଷକ ପୂର୍ବର କଥା, ମାଆଙ୍କ ସହିତ ବସି କଥାବାର୍ତ୍ତା ହେଉଛନ୍ତି, ସେତିକିବେଳେ ମା କହୁଛନ୍ତି ଯେ ମୋତେ ଲାଗୁଛି ଯେ ମୋତେ ହିଁ ଶରୀରଟି ତ୍ୟାଗ କରିବାକୁ ପଡ଼ିବ, ମୋତେ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ।
ଏକଥା ଶୁଣିକରି ଶ୍ରୀଅରବିନ୍ଦ ସାଙ୍ଗେ ସାଙ୍ଗେ ଦୃଢ଼ ସ୍ୱରରେ କହୁଛନ୍ତି, "No, no, this can never be. If necessary for this transformation I might go, you will have to fulfill our work of supramental descent and transformation." ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ନା ନା, ଏଇଟା ଦୃଢ଼ ସ୍ୱରରେ ପୁରା କହୁଛନ୍ତି, କଦାପି ହେଇପାରିବନି। ଯଦି ରୂପାନ୍ତର ପାଇଁ କାହାକୁ ଯିବାକୁ ପଡ଼େ, ତାହେଲେ ମୁଁ ହିଁ ଯିବି। ମୋତେ ଶରୀରଟିକୁ ଛାଡ଼ିବାକୁ ପଡ଼ିବ, କିନ୍ତୁ ମୋ ଠାରୁ ତୁମେ ବେଶୀ ପ୍ରସ୍ତୁତ, ତୁମର ଶରୀର ବେଶୀ ପ୍ରସ୍ତୁତ, ତୁମକୁ ଏଟା ରହିବାକୁ ପଡ଼ିବ। ରୂପାନ୍ତର କାର୍ଯ୍ୟଟିକୁ ତୁମେ ହିଁ କରିବ ଏବଂ ଯେଉଁ ପୂର୍ଣ୍ଣ ଯୋଗଟି ପ୍ରତିଷ୍ଠା ହେବାକୁ ଯାଉଛି, ତାହାକୁ ତୁମେ ହିଁ ଏଠି ସମ୍ପୂର୍ଣ୍ଣ କରିବ। ଏ କଥା ଯେତେବେଳେ ମା ଶ୍ରୀଅରବିନ୍ଦ କହିଛନ୍ତି ମାଆଙ୍କୁ, ମା ନୀରବ ରହିଲେ। ଶ୍ରୀଅରବିନ୍ଦଙ୍କର କଥାକୁ ସମ୍ମାନ ଦେବା ପାଇଁ ମା ନୀରବ ରହିଲେ ଏବଂ ତାହା ମଧ୍ୟ ଘଟିଲା। ଏବଂ ଡିସେମ୍ବର 8, 1950ରେ ଶ୍ରୀଅରବିନ୍ଦଙ୍କ ଶରୀର ସେମିତି ଥାଏ, ପୁରା ଜୀବନ୍ତ ପରି ଥାଏ। ଶରୀର ଯେ ପ୍ରାଣ ନାହିଁ, ଏକଥା ଟିକିଏ ବି ଜଣାପଡ଼ୁନି। ପୁରା ସତେଜ, ଶରୀରଟି ପୁରା ସତେଜ ରହିଛି। ଏବଂ ଡକ୍ଟର କହିଲେ ଯେ ଶରୀରରେ ଯେପର୍ଯ୍ୟନ୍ତ ଏଇଭଳି ଭାବରେ ସତେଜତା ଅଛି, ମଳିନ ନ ପଡ଼ିବା ପର୍ଯ୍ୟନ୍ତ ଶରୀରକୁ ସମାଧିସ୍ଥ କରାଯାଇ ପାରିବ ନାହିଁ। ତାପରେ ଆସ୍ତେ ଆସ୍ତେ ଜ୍ୟୋତି ନିଷ୍ପ୍ରଭ ହୋଇ ଆସିଲା ଶରୀରରୁ ଏବଂ ପ୍ରଭୁଙ୍କ ଶରୀରକୁ ଡିସେମ୍ବର 9ରେ ସେ ସେବା ବୃକ୍ଷ ତଳେ ସମାଧିସ୍ଥ କରାଗଲା। ଡିସେମ୍ବର 5ରୁ 8 ପର୍ଯ୍ୟନ୍ତ ଟିକିଏ ବି ଶରୀର ମଳିନ ପଡ଼ିନଥାଏ। ତେଣୁ ମା କ'ଣ କଲେ? ସେଇ ଡିସେମ୍ବର 8 ତାରିଖରେ ମା ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଆପଣ ଶରୀରକୁ ଆଉଥରେ ଫେରି ଆସନ୍ତୁ। When I asked him to resuscitate his body, he clearly answered, "I have left this body purposely. I will not take it back. I shall manifest again in the first supramental body built in the supramental way." Sri Aurobindo କହିଲେ, ମୁଁ ଜାଣି ଶୁଣିକିରି ଶରୀରକୁ ତ୍ୟାଗ କରିଛି। ମା କହିଛନ୍ତି ଯେ ଆପଣ ଆଉଥରେ ଆପଣ ଶରୀରକୁ ଫେରି ଆସନ୍ତୁ, ଆଉଥରେ ଆମ ସହିତ ରୁହନ୍ତୁ, ଆଉଥରେ ସେଇ ଯାହା କାର୍ଯ୍ୟଟି ରହିଛି, ଅଧା କାର୍ଯ୍ୟଟି ଆପଣ ପୂର୍ଣ୍ଣ କରିବା ମିଶିକିରି। ସେତେବେଳେ ପ୍ରଭୁ କହୁଛନ୍ତି ଯେ ମୁଁ ଜାଣିଶୁଣି ତା ଶରୀରକୁ ତ୍ୟାଗ କରିଛି, ତେଣୁ କଦାପି ମୁଁ ପୁଣି ଥରେ ଆଉ ପୁନର୍ବାର ଶରୀରକୁ ଫେରିପାରିବି ନାହିଁ ଏବଂ ସେତିକିବେଳେ ଫେରିବି ଯେତେବେଳେ ଅତିମାନସ ଶରୀର ଧାରଣ କରିକିରି ମୁଁ ପ୍ରଥମେ ଏ ଧରାପୃଷ୍ଠରେ ଅବତରଣ କରିବି, ପ୍ରଥମ ମୁଁ ଆସିବି। ତେଣୁ ମା କହୁଛନ୍ତି, Sri Aurobindo is constantly among us and reveals himself to those who are ready to see and hear him. ସବୁବେଳେ ସେ ଆମ ସହିତ ଅଛନ୍ତି। ପ୍ରଭୁ ସେଇମାନଙ୍କ ଆଗରେ ନିଜକୁ ପ୍ରକାଶିତ କରନ୍ତି। କେଉଁମାନଙ୍କ ପାଖରେ ନା ଯେଉଁମାନେ ତାଙ୍କୁ, who are ready to see and hear him, ଯେଉଁମାନେ ତାଙ୍କୁ ଦେଖିବା ଲାଗି ପ୍ରସ୍ତୁତ, ଯେଉଁମାନେ ତାଙ୍କୁ ଶୁଣିବା ଲାଗି ପ୍ରସ୍ତୁତ। ଅର୍ଥାତ୍ ଆମେ ଆମର ଚୈତ୍ୟ ସ୍ତରରେ, ଆମର ପ୍ରାଣ ସ୍ତରରେ, ଆମର ମନର ସ୍ତରରେ ଆମେ କେତେ ପ୍ରସ୍ତୁତ ତାଙ୍କୁ ବୁଝିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଜାଣିବା ପାଇଁ। ତେଣୁ ମା କହୁଛନ୍ତି ସେଇମାନେ କେବଳ, ତ ମା କହୁଛନ୍ତି ସେଇମାନେ କେବଳ ତାଙ୍କୁ ଜାଣିପାରିବେ, ବୁଝିପାରିବେ ଯେଉଁମାନେ ପ୍ରସ୍ତୁତ, ଯେଉଁମାନଙ୍କର ଆଧାର ପ୍ରସ୍ତୁତ, ସେମାନେ ହିଁ କେବଳ ତାଙ୍କୁ ଜାଣିପାରିବେ। ଆମ ଆସ୍ପିରେସନଟା ଯଦି ଆମେ ଦୃଢ଼ କରିବା, ଆମ ଆସ୍ପିରେସନ୍ ଆମେ ଦୃଢ଼ କରିବା, ଆମେ ତାଙ୍କୁ ପଢ଼ିବା, ତାଙ୍କୁ ଜାଣିବା, ତେବେ ତାଙ୍କୁ ଆମେ ସେତିକି ଜାଣିବା ପାଇଁ ବା ବୁଝିବା ପାଇଁ ସମର୍ଥ ହେଇପାରିବା। ମା କହୁଛନ୍ତି ତାଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଯେଉଁ ବାଟଟି ଯଦି ଜଣକୁ ଜଣାଥାଏ, ସେଠାକୁ ଯିବାର ବାଟଟି ଯାହାକୁ ଜଣାଥିବ, ତେବେ ଶୋଇବା ସମୟରେ ମଧ୍ୟ ତୁମେ ତାଙ୍କ ସହିତ ସାକ୍ଷାତ କରିପାରିବ। ଯଦି ଜଣେ ସେଇଭଳି ଭାବରେ ନିଜ ଆଧାରକୁ ପ୍ରସ୍ତୁତ କରିଥିବ, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା ଭିତରେ ଯଦି ଜଣେ ନିଜକୁ ପ୍ରସ୍ତୁତ କରିଥିବ, ତାହେଲେ ସେ ଶୋଇବା ସମୟରେ ମଧ୍ୟ ତାଙ୍କୁ ସାକ୍ଷାତ କରିପାରିବ ବା ତାଙ୍କର ସାନ୍ନିଧ୍ୟକୁ ସେ ଉପଲବ୍ଧି କରିପାରିବ, ତାଙ୍କୁ ଅନ୍ତରଙ୍ଗ ଭାବରେ ନିଜ ପାଖରେ ସେ ପାଇପାରିବ। ତେଣୁ Sri Aurobindo is always with us, enlightening, guiding, protecting. We must answer to his grace by a perfect faithfulness. ସେ ଆମକୁ ପରିଚାଳିତ କରୁଛନ୍ତି, ଆମକୁ ଆଲୋକିତ କରୁଛନ୍ତି। ତେଣୁ ଏ ଯେଉଁ ତାଙ୍କ ପାଖରୁ ଆମେ ଯେଉଁ ପାଉଛୁ, ଯାହା ପାଉଛୁ, ଏଥିପାଇଁ କେବଳ ତାଙ୍କ ଆର ପ୍ରତ୍ୟୁତ୍ତରରେ ଆମେ କ'ଣ ଦେଇପାରିବା? ମା କହୁଛନ୍ତି ପରଫେକ୍ଟ ଫେଥଫୁଲନେସ୍, ପରିପୂର୍ଣ୍ଣ ବିଶ୍ୱାସ, ତାଙ୍କ ପ୍ରତି ଆମର ପରିପୂର୍ଣ୍ଣ ବିଶ୍ୱାସ। ଆଉ ଛଡ଼ା ଆମେ କ'ଣ ଦେଇପାରିବା ଆଉ?
ପ୍ରଭୁ କ'ଣ ଚାହୁଁଛନ୍ତି? ହାତୀ ଘୋଡ଼ା ଆମଠୁ ଚାହୁଁଛନ୍ତି? କ'ଣ ଆମଠୁ ଚାହୁଁଛନ୍ତି? କିଛି ନାହିଁ। ଯେମିତି ଆମେ ଜାଣୁଛୁ ସୂର୍ଯ୍ୟୋଦୟ ଯେମିତି ସତ୍ୟ, ସୂର୍ଯ୍ୟାସ୍ତ ଯେମିତି ସତ୍ୟ, ଯେମିତି ବିଶ୍ୱାସ କରୁଛୁ ଆମେ ସୂର୍ଯ୍ୟୋଦୟ ଯେମିତି ନିହାତି ଆମେ ବିଶ୍ୱାସ କରୁଛୁ ସେ କଥା, ସୂର୍ଯ୍ୟାସ୍ତ ଯେମିତି ବିଶ୍ୱାସ କରୁଛୁ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଯେମିତି ଆମେ ବିଶ୍ୱାସ କରୁଛୁ, ସେଇ ବିଶ୍ୱାସ ମଧ୍ୟ ତାଙ୍କ ଉପରେ ରହିବା ଉଚିତ ଯେ ସେ ଆମ ସହିତ ଅଛନ୍ତି, ସେ ଆମ ସହିତ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି। ଏବଂ ମା ତ କହିଛନ୍ତି ଯେ ଯଦି ଜଣେ ଯେତେବେଳେ ଅନୁଭବ କରିବ, ମୋତେ ଯେତେବେଳେ ଜଣେ ଡାକୁଛି, ସେ ଅନୁଭବ କରିବ ମୋ ସହିତ, ମୋତେ ଡାକୁଛି ଅର୍ଥ ସେ ଶ୍ରୀଅରବିନ୍ଦଙ୍କୁ ଡାକୁଛି, ଏବଂ ଶ୍ରୀଅରବିନ୍ଦଙ୍କୁ ଡାକୁଛି ଅର୍ଥ ମୋତେ ମଧ୍ୟ ଡାକୁଛି, ସେଇଥିରେ ସେ ମୋତେ ମଧ୍ୟ ଲାଭ କରୁଛି। ଏଇ ଅନୁଭବଟି ଯେତେବେଳେ ସେ ଆସିବ ତା ଭିତରେ, ଅର୍ଥାତ୍ ଆମେ ଜାଣିବା ଯେ ସେ ଆମ ଯେଉଁ ଦୁଇ ଜଣ ଆସିଛନ୍ତି, ମା ପ୍ରଭୁ ଏଠି ଯୁଗ୍ମାବତାର ହେଇକି ଆସିଛନ୍ତି, ଯେଉଁ ଅବତାର ନେଇକି ଆସିଛନ୍ତି, ଦୁଇ ଜଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସେମାନେ ଏକ, ସେମାନେ ଏକ, କୌଣସି ପାର୍ଥକ୍ୟ ତାଙ୍କ ଭିତରେ ନାହିଁ। ମାଆଙ୍କ ପାଖରେ ଫୁଲଟେ ଦେଲେ ଶ୍ରୀଅରବିନ୍ଦ ମନ ଦୁଃଖ କରିବେ, ଶ୍ରୀଅରବିନ୍ଦଙ୍କ ପାଖରେ ଫୁଲ ଦେଲେ ମା ମନ ଦୁଃଖ କରିବେ, ଗୋଟିଏ ଫୁଲ ପାଖରେ ଅଛି, ତେଣୁ ନେଇକରି ମଝି ମଝିଆ ଥୋଇଦେଲେ କଥା ସରିଲା। ଏଭଳି ମନୋଭାବ ରହିବ ନାହିଁ। ମା କହୁଛନ୍ତି ମୋତେ ଦେବାର ଅର୍ଥ ଶ୍ରୀଅରବିନ୍ଦଙ୍କୁ ଦେବା, ଶ୍ରୀଅରବିନ୍ଦଙ୍କୁ ଦେବାର ଅର୍ଥ ମୋତେ ଦେବା। ପୁଣି ଶ୍ରୀଅରବିନ୍ଦ କହିଛନ୍ତି ଯିଏ ମାଆଙ୍କୁ ଡାକିବ ସେ ଆମ ଦୁଇ ଜଣଙ୍କୁ ପାଇବ, ଆଉ ଯିଏ ମୋତେ ଏକା ଡାକିବ ସେ ଅଧା ପାଇବ। ତା ଅର୍ଥ ମା ହେଉଛନ୍ତି ଆମ ପାଖରେ, ସେ ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି, ସେ ଆମର ସବୁକିଛି। ପ୍ରଥମ ହେଉଛନ୍ତି ମା। ଏବଂ ମାଆଙ୍କୁ କେତେ ପ୍ରାଧାନ୍ୟ ଦେଇଛନ୍ତି ମା ପୁସ୍ତକରେ, କେତେ ପ୍ରାଧାନ୍ୟ ଦେଇଛନ୍ତି ସେ କଥା ଶ୍ରୀ ଅରବିନ୍ଦ ଆମେ ଜାଣିଛୁ। ମା ପୁଣି ଲେଖୁଛନ୍ତି, "When Sri Aurobindo left his body, he said that he would not abandon us, and in truth he has always been with us, guiding and helping all those who are receptive and open to him and open to his influence." ମା କହୁଛନ୍ତି ଯେ ସେ ଆମକୁ, ଶ୍ରୀ ଅରବିନ୍ଦ ତାଙ୍କ ଯେଉଁ ଶରୀରକୁ ତ୍ୟାଗ କରି ଯାଇଛନ୍ତି, ଶରୀରକୁ ଯେଉଁ ତ୍ୟାଗ କରିଛନ୍ତି, ସେଥିପାଇଁ he would not abandon us, and in truth he has always been with us. ସେ ଶରୀରକୁ ତ୍ୟାଗ କଲେ ମଧ୍ୟ ସେ ଆମ ସହିତ ଅଛନ୍ତି, ଆମକୁ ହେଲ୍ପ କରୁଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ଏବଂ ଜଣେ କେତେବେଳେ ଜାଣିବ? ଯେତେବେଳେ ତା ଭିତରେ ଆସିବ, ଗ୍ରହଣଶୀଳତା ଆସିବ ଏବଂ ସେ ପ୍ରଭୁଙ୍କର ପ୍ରଭାବ ପ୍ରତି ନିଜକୁ ଉନ୍ମୁକ୍ତ କରିପାରିବ। ଏବଂ ଅଗଷ୍ଟ 1972 ଅଗଷ୍ଟ 15ରେ ମା ଲେଖୁଛନ୍ତି ଯେ ଅଗ୍ରଗତି ଲାଗି ଆମ ଭିତରେ ପିପାସା ରହିଥିବା ଦରକାର। ଶ୍ରୀ ଅରବିନ୍ଦ ଯାହାଙ୍କର ବାର୍ତ୍ତା ବହନ କରିକି ପୃଥିବୀକୁ ଆସିଛନ୍ତି, ସେ ଯେଉଁ ଦିବ୍ୟ ପରମ ପ୍ରଭାବ ଆଡ଼କୁ ଆମର ସକଳ ସତ୍ତା ଯେମିତି ଉନ୍ମୁକ୍ତ ହେଇକି ରହିଥିବ। ଏବଂ ତାଙ୍କର ଯେତେବେଳେ ଶତବାର୍ଷିକୀ ପାଳନ କରାଯାଉଥାଏ, ମା କହିଛନ୍ତି ଯେ ପ୍ରଭୁଙ୍କର ଶତବାର୍ଷିକୀ ଯେଉଁ ପାଳନ କରାଯାଉଛି, ତାଙ୍କ ପ୍ରତି ହେଉଛି ସର୍ବୋଚ୍ଚ ସମ୍ମାନ କ'ଣ ନା ତାଙ୍କର ପ୍ରଭାବ ପ୍ରତି ନିଜକୁ ଉନ୍ମୁକ୍ତ କରିବା। ପ୍ରଭୁଙ୍କର ଶତବାର୍ଷିକୀ ପାଳନ ସମୟରେ ମା ଏ ବାଣୀଟି ଦେଇଥିଲେ ଯେ ଆମେ ତାଙ୍କ ଆଡ଼କୁ ନିଜକୁ ଉନ୍ମୀଳିତ ରଖିବା, ତାଙ୍କର ପ୍ରଭାବ ପ୍ରତି ଆଡ଼କୁ ଆମେ ନିଜକୁ ଖୋଲି ଧରିବା, ତାହା ହିଁ ହେବ ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ, ଆଉ କିଛି ନୁହେଁ। ପ୍ରଭୁ କିଛି ଚାହାନ୍ତି ନାହିଁ। ଏବଂ ଅଗ୍ରଗତି ଲାଗି ଆମର କ'ଣ ରହିବ? ଆମ ଭିତରେ ତୃଷ୍ଣା ରହିବ, ଆମ ଭିତରେ ପିପାସା ରହିବ। ଆଉ ଯଦି ନ ରହିବ, ଆମେ କେବେ ହେଲେ ଅଗ୍ରଗତି କରିପାରିବା ନାହିଁ। ଅଗ୍ରଗତି ହେବ, କିନ୍ତୁ ମନ୍ଥର ଗତିରେ ହେବ, କଚ୍ଛପ ଗତିରେ ହେବ। ଏବଂ ଆମ ଭିତରେ ସେ ଯେଉଁ ଅଗ୍ରଗତିର ଆସ୍ପୃହାର ବହ୍ନିଟିଏ ଆମ ଭିତରେ ଉଠିବା ଦରକାର, ଜଳି ଉଠିବା ଦରକାର। ଏବଂ ଏହା ହେଉଛି ଶ୍ରୀ ଅରବିନ୍ଦଙ୍କ ପ୍ରତି ଆମର ସର୍ବଶ୍ରେଷ୍ଠ ସମ୍ମାନ। ତାଙ୍କୁ ଆମେ ସର୍ବଶ୍ରେଷ୍ଠ ସମ୍ମାନ କେମିତି ଦେଇପାରିବା? କିଛି ପ୍ରଭୁ ଚାହାନ୍ତି ନାହିଁ, କେବଳ ସେ ଆମର ଅଗ୍ରଗତି ଚାହାନ୍ତି। ଯେମିତି ମା ପୁଣି ଲେଖୁଛନ୍ତି, ଯେଉଁମାନେ ଅଗ୍ରଗତି ଚାହାନ୍ତି ନାହିଁ, ଶୁଖିଲା ଜୀବନଟି ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଯେଉଁଭଳିଆ ଭାବରେ ବଞ୍ଚନ୍ତି ବଞ୍ଚନ୍ତୁ। କିନ୍ତୁ ଆମେ ସେଇ ଅଗ୍ରଗତି ପାଇଁ, ନୂତନ ପୃଥିବୀ ଯେଉଁ ଜନ୍ମଲାଭ କରିବାକୁ ଯାଉଛି, ସେଥିପାଇଁ ଆମେ ଜଣେ ଜଣେ ସେଥିରେ ଅଗ୍ରଦୂତ ହେବା ପାଇଁ ଆମ ଭିତରେ ଆସ୍ପୃହାଟେ ରହିବା ଦରକାର। ପୁଣି ମା କହୁଛନ୍ତି, ଯଦି ଜଣେ ତା'ର ଯେଉଁ ସମସ୍ୟା ଆସୁଛି, ଆମେ ଯେମିତି ମାଆଙ୍କୁ ଚିଠି ଲେଖିକରି ଆମ ସମସ୍ୟାଟି ଜଣାଉଛୁ, ସେମିତି ଜଣେ ସମସ୍ୟା ସେ ତାର ମାଆଙ୍କୁ ଜଣାଇଛି। ତେଣୁ ମା ତାର ଉତ୍ତରରେ କହୁଛନ୍ତି, "One should read Sri Aurobindo and know the answer." ଜଣେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବ, ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ଅର୍ଥ ଶ୍ରୀ ଅରବିନ୍ଦଙ୍କର କେତେ ମହାନ ମହାନ ଗ୍ରନ୍ଥ ଲେଖି ଯାଇଛନ୍ତି, ତା ଭିତରେ ଆମ ଜୀବନର ସବୁ କଥା ରହିଛି, ଆମ ଜୀବନର ପ୍ରତିଟି ସମସ୍ୟାର କଥା ରହିଛି, ସମାଧାନର କଥା ରହିଛି। ତେଣୁ ମା ସେ ସମସ୍ୟାର ସମାଧାନ କଥା ଲେଖୁଛନ୍ତି, "One should read Sri Aurobindo and know the answer." ଜଣେ ଯଦି ଶ୍ରୀ ଅରବିନ୍ଦଙ୍କୁ ପଢ଼ିବ, ତାହେଲେ ତାର ସବୁ ସମସ୍ୟାର ସମାଧାନ ସେ ପାଇପାରିବ। If one reads Sri Aurobindo carefully, one finds the answers to all that one wants to know. ଜଣେ ଯଦି ଶ୍ରୀ ଅରବିନ୍ଦଙ୍କୁ କେୟାରଫୁଲି ପଢ଼ିବ, ଏମିତି ଖାମଖିଆଲି ଢଙ୍ଗରେ ନୁହେଁ, ପଢ଼ିବାର ଅଛି ଟିକେ ପଢ଼ିଦେବି ସେ କଥା ନୁହେଁ, ଯଦି ଜଣେ ବାସ୍ତବରେ ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ, ଗଭୀର ନିଷ୍ଠାର ସହିତ ନିଜକୁ ତା ସହିତ ଟିକେ ଏକୀଭୂତ କରିକି ସେ ପଢ଼ିବ, ତାହେଲେ ସେ ସବୁ କଥା ଜାଣିବ ଯାହା ସେ ଜାଣିବାକୁ ଚାହୁଁଛି। ୱାନ୍ ୱାଣ୍ଟସ୍ ଟୁ ନୋ, ଯାହା ସେ ଜାଣିବାକୁ ଚାହୁଁଛି ତା ଜାଣିବ, ତା ସମସ୍ୟାର ସମାଧାନ କଥା ମଧ୍ୟ ଜାଣିବ। ତେଣୁ ମା କହିଲେ, ଯଦି ସମସ୍ୟା ଆସୁଛି, ଶ୍ରୀ ଅରବିନ୍ଦଙ୍କୁ ପଢ଼, ସାଧନାର ବାଟ ତ ମିଳିଯିବ। ଆମେ ଭାବିବା ଆମ କଥା, ଆମେ ଯେତେବେଳେ ଆମେ ପଢ଼ୁଛୁ, ମାଆଙ୍କର ବହି ପଢ଼ୁଛୁ, ଶ୍ରୀ ଅରବିନ୍ଦଙ୍କର ବହି ପଢ଼ୁଛୁ ବା ପାଠଚକ୍ରରୁ କେତେ କେତେ କଥା ଶୁଣୁଛୁ, ଆମେ ଏକଥା ନିଶ୍ଚିତ ଭାବରେ ଆମ ଅଙ୍ଗେ ଲିଭେଇଛି ଯେ ଆମ ସମସ୍ୟାର ସମାଧାନ ହେଇଛି ନା ନାହିଁ, ଚେତନାର ଅଗ୍ରଗତି ହେଉଛି ନା ନାହିଁ। ନିଶ୍ଚିତ ଭାବରେ ହେଉଛି। ସବୁ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବରେ ପାଇବା, ସବୁ ପ୍ରଶ୍ନର ଉତ୍ତର ମଧ୍ୟ ପାଇବା, ଯଦି ଆମେ ତାଙ୍କୁ ଜାଣିବା, ତାଙ୍କୁ ପଢ଼ିବା, ତାଙ୍କୁ ବୁଝିବାକୁ ଚେଷ୍ଟା କରିବା। ଆମେ ଗତ ବର୍ଷ ଯାହା ଥିଲେ ବା ଗତକାଲି ଯାହା ଥିଲେ ବା ଏଇ ଅଳ୍ପ ସମୟ ପୂର୍ବରୁ ଯାହା ଥିଲେ, ଏବେ ମଧ୍ୟ ତା ନାହୁଁ। ପ୍ରତି ମୁହୂର୍ତ୍ତରେ ଆମର ଚେତନାର ଉତ୍ତରଣ ଘଟୁଛି। ଗୋଟେ ବହି ଯାଉଥିବା ପାଣି ସୁଅରେ ଯଦି ଆମେ ଗୋଟିଏ ପାଦ ପକାଇକରି ଆଉ ଗୋଟିଏ ପାଦ ସେଥିରେ ପକାଇବା ପାଇଁ ଯାଉଛେ, ସେ ପାଣିଟି ଅଲରେଡ଼ି ଅତିକ୍ରାନ୍ତ କରି ଚାଲିଯାଉଛି। ଯେଉଁ ପାଣିଟି ବହିଯାଉଛି, ଗୋଟିଏ ପାଦ ପକାଇକରି ଆଉ ଗୋଟେ ପାଦ ପକାଇଲା ବେଳକୁ ସେ ପାଣି ନାହିଁ, ଆଉ ନୂଆ ପାଣି ଆସିଗଲାଣି। ଠିକ୍ ସେମିତି ଆମ ଚେତନାର ଅଗ୍ରଗତି ପ୍ରତି ମୁହୂର୍ତ୍ତରେ ହେଇ ଚାଲିଛି। ପ୍ରତି ମୁହୂର୍ତ୍ତରେ, ଟିକିଏ ମୁହୂର୍ତ୍ତରେ ଆମେ ଯାହା ଥିଲେ ବର୍ତ୍ତମାନ ସେୟା ନାହୁଁ, ଆଗକୁ ମଧ୍ୟ ସେୟା ରହିବୁ ନାହିଁ। ପ୍ରତି ମୁହୂର୍ତ୍ତରେ ଆମ ଚେତନାର ଅଗ୍ରଗତି ହେଉଛି। ତେଣୁ ମା ଲେଖୁଛନ୍ତି, "Read Sri Aurobindo more and more." ଯେତେ ପାରୁଛନ୍ତି ସେତେ ପଢ଼ନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ପଢ଼ନ୍ତୁ। ତେଣୁ ଆମେ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା, ମାଆଙ୍କୁ ମଧ୍ୟ ପଢ଼ିବା, ମାଆଙ୍କୁ ଜାଣିବା, ପ୍ରଭୁଙ୍କୁ ଜାଣିବା, ତାହେଲେ କ'ଣ ହେବ ନା ଆମର ଚେତନାର ଅଗ୍ରଗତି ହେବ ହିଁ ହେବ। ଜଣେ ମାଆଙ୍କୁ କହିଲେ ଯେ ମା, ମାଆଙ୍କୁ ଜଣେ ଆସି କହୁଛନ୍ତି ଯେ ମା, ଅମକ ବ୍ୟକ୍ତି ସେ ଚାହୁଁଛି ଶ୍ରୀ ଅରବିନ୍ଦଙ୍କର ପ୍ରକୋଷ୍ଠକୁ ଯାଇକରି ଧ୍ୟାନ କରିକି ସେ ଆସିଛି, ପୁଣି ଆଉ ଟିକେ ଧ୍ୟାନ କରିବା ପାଇଁ ଚାହୁଁଛି। ସେ ଇଚ୍ଛା କରୁଛି ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠକୁ ଯାଇକରି ଆଉ ଟିକେ ବସି ଧ୍ୟାନ କରିବ, କିନ୍ତୁ ଧ୍ୟାନ କରି ସେ ଆସି ସାରିଛି, ଆଉ ଥରେ ଯିବାକୁ ଚାହୁଁଛି। ମା ତାକୁ କହୁଛନ୍ତି ଯେ ଏପରି ଗୋଟେ ମହାନ ସୁଯୋଗ ଲାଗି ଅନୁମତି ଲାଭ କରିବାକୁ ହେଲେ ତାଙ୍କର କି ଯୋଗ୍ୟତା ଅଛି, କି କି ଉପାଧି ତାଙ୍କର ଅଛି, ତାଙ୍କର କ'ଣ ଯୋଗ୍ୟତା ଅଛି ବା କି ଉପାଧି ସେ ପାଇଛନ୍ତି ଯେ ଗୋଟେ ଥର ଧ୍ୟାନ କରି ଆସିଲା ପରେ ଆଉ ଥରେ ପୁଣି ଯିବେ? ପୁଣି ମା କହୁଛନ୍ତି ଯେ ଆଉ ଥରେ ଧ୍ୟାନ କରିବାର ଆଦୌ କୌଣସି କ୍ଷତି ନାହିଁ। ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠକୁ ଆସିକରି ସମସ୍ତେ ଧ୍ୟାନ କରିପାରିବେ, ଥରେ ନୁହଁ 5 ଥର, ଯେତେ ଥର ଚାହିଁବେ ସେ ଶ୍ରଦ୍ଧାରେ କରିପାରିବେ। କିନ୍ତୁ ସେଠାରେ ବସିକରି ଧ୍ୟାନ କରିବାକୁ ହେଲେ ଶ୍ରୀ ଅରବିନ୍ଦଙ୍କ ଲାଗି ଅନେକ କିଛି କାର୍ଯ୍ୟ କରିଥିବା ଆବଶ୍ୟକ ଏବଂ ଅନେକ କିଛି ଉପରେ ମା ବେଶୀ ଗୁରୁତ୍ୱ ଦେଉଛନ୍ତି। ଏବଂ ସେ ସାଧକ ପୁଣି ପଚାରୁଛନ୍ତି, ମା, ଏ ଯେଉଁ ଅନେକ କିଛି କଥା କହୁଛନ୍ତି କରିବା ଆବଶ୍ୟକ ଶ୍ରୀ ଅରବିନ୍ଦଙ୍କ ପାଇଁ, ସେ ଅନେକ କିଛିଟା କ'ଣ? ମା କହିଲେ, ପ୍ରଭୁଙ୍କ ଲାଗି କିଛି କରିବାର ଅର୍ଥ ହେଉଛି ନିଜ ପାଖରେ ଯାହା ଅଛି, ଜଣେ ବ୍ୟକ୍ତି ଯାହା କରୁଛି ବା ସେ ପ୍ରକୃତରେ ଯାହା ବି, ତାକୁ ତାଙ୍କ ପାଖରେ ନେଇକି ଦେଇଦେବା। ମୋ ଭିତରେ ଭଲ ପାଇବା ଅଛି, ମୋ ଭିତରେ ସ୍ନେହ ଅଛି, ମୋ ଭିତରେ ଶ୍ରଦ୍ଧା ଅଛି, ମୋ ଭିତରେ ଘୃଣା ଅଛି, ମୋ ଭିତରେ ଗୋଟେ କୁଟିଳତା ଅଛି, ମୋ ଭିତରେ ଈର୍ଷା ଅଛି, ଯାହା ବି ମୋ ପାଖରେ ଅଛି ମୁଁ ତାଙ୍କୁ ଦେବି ଏବଂ ଯାହା କର୍ମ କରୁଛି ମୁଁ ତାଙ୍କୁ ଦେବି। ଯେତେବେଳେ ସବୁକିଛି ଆମେ ଆମର କାର୍ଯ୍ୟକୁ, ଆମ ନିଜକୁ, ଆମର ସବୁକିଛିକୁ ଯେତେବେଳେ ଆମେ ତାଙ୍କ ପାଖରେ ଅକୁଣ୍ଠିତ ଭାବରେ ଦେଇଦେବା, ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ, ସେତେବେଳେ ଯାଇକରି କ'ଣ ହେବ ନା ସିଏ ଆମ ପ୍ରକୃତିକୁ ତାଙ୍କ ହାତକୁ ନେଇଯିବେ ଏବଂ ତାଙ୍କ ଇଚ୍ଛାରେ ସେ ଆମକୁ ରୂପାନ୍ତର କରିବେ। ଆମର ପ୍ରକୃତିକୁ ସେ ଦିବ୍ୟ ପ୍ରକୃତିରେ ପରିଣତ କରିବେ। ଏବଂ ଯେଉଁମାନେ ଏଇଭଳି କରିପାରିବେ, ସେମାନେ ଥରେ ନୁହଁ 50 ଥର ଯାଇକରି ଯଦି ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠ ଧ୍ୟାନ କରନ୍ତି, ସେଥିପାଇଁ କୌଣସି କ୍ଷତି ନାହିଁ। ପୁଣି ମା କହୁଛନ୍ତି, ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କ'ଣ କରନ୍ତି, ସେମାନେ କିଛି ତ ଦିଅନ୍ତି ନାହିଁ, ଖାଲି କେବଳ ମାଗନ୍ତି, ଖାଲି ନେବାକୁ ଚାହୁଁଥାନ୍ତି, ଖାଲି ମାଗିବା ହିଁ ସାର ତାଙ୍କର। ଲମ୍ବା ତାଲିକା, ଏଇଟା ଦିଅନ୍ତୁ ପ୍ରଭୁ, ସେଇଟା ଦିଅନ୍ତୁ, ଏଇଟା ନେବି, ସେଇଟା ନେବି। ଦେବାର କିଛି ନାହିଁ, କେବଳ ନେବା ପାଇଁ ଚାହୁଁଥାନ୍ତି।
ଏବଂ ଯେଉଁ ସ୍ୱାର୍ଥପର ଲୋକମାନେ ଅଛନ୍ତି, ମା କହୁଛନ୍ତି ସେଇଭଳି ଲୋକଙ୍କର ଶ୍ରୀଅରବିନ୍ଦଙ୍କ ରୁମ୍କୁ ଯାଇକି ଧ୍ୟାନ କରିବାର କୌଣସି ଯୋଗ୍ୟତା ହିଁ ନାହିଁ। ଶ୍ରୀଅରବିନ୍ଦଙ୍କ ରୁମ୍କୁ ଯିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଯଦି ଏଇଭଳି ବ୍ୟକ୍ତିଟେ ଚାହୁଁଛି ଯେ ସେ ଯାଇକରି ଆଉଥରେ ଧ୍ୟାନ କରିବ, ତେବେ ତାକୁ ପରମିସନ୍ ନାହିଁ, he is not allowed. ଆଉ ଯିଏ ନିଜକୁ ସବୁକିଛିକି ଉତ୍ସର୍ଗ କରିଦେଇଛି ପ୍ରଭୁଙ୍କ ପାଖରେ, ସେ ଥରେ ନୁହେଁ, 5 ଥର, 10 ଥର, 50 ଥର ସେ ପ୍ରଭୁଙ୍କ ପାଖକୁ ଯାଇପାରିବ, ଧ୍ୟାନ କରିପାରିବ, କୌଣସି କ୍ଷତି ନାହିଁ। ମା ପ୍ରଭୁଙ୍କର ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ସମ୍ପର୍କରେ ଯାହା ମା କହୁଛନ୍ତି, ଆଜି ସମୟ ହେଇଯାଉଛି, ଆଜି ଏତିକି ରଖିବା। ତେବେ ପ୍ରତୀକ ସମ୍ପର୍କରେ ମା କହୁଛନ୍ତି, ମୁଁ ସଂକ୍ଷେପରେ କହୁଛି। ଯେଉଁ ଆମର ଯେଉଁ ରହିଛି ତ୍ରିଭୁଜଟି ରହିଛି, ତଳକୁ ଯେଉଁ ତ୍ରିଭୁଜଟି ରହିଛି, ଅବରୋହୀ ତ୍ରିଭୁଜ, ତା ହେଉଛି ସତ୍ ଚିତ୍ ଆନନ୍ଦ, ଯାହାକି ଉର୍ଦ୍ଧ୍ୱରୁ ତଳକୁ ଅବତରଣ କରୁଛି। ସତ୍ ଚିତ୍ ଆନନ୍ଦ, ସେଇ ପରମ ଶକ୍ତି ଯାହାକି ନିମ୍ନ ଜଡ଼ ପ୍ରକୃତିକୁ ଆସୁଛି, ଅବତରଣ କରୁଛି। ଏବଂ ଯେଉଁ ଆରୋହୀ ତ୍ରିଭୁଜଟି ରହିଛି, ସେ ହେଉଛି କ'ଣ ନା ଜଡ଼ରୁ ଉତ୍ଥିତ ହେଇକରି ଯେଉଁ ଉର୍ଦ୍ଧ୍ୱକୁ ଯାଉଛି, ପ୍ରାଣ, ଆଲୋକ ଏବଂ ପ୍ରେମ, ସେ ଉର୍ଦ୍ଧ୍ୱକୁ ଅଭିପ୍ସା କରିକରି ଉର୍ଦ୍ଧ୍ୱକୁ ଯାଉଛି। ଏବଂ ଯେତେବେଳେ ଉପରୁ ସେଇ ସଚିତ ଆନନ୍ଦ ଆସୁଛନ୍ତି ଏବଂ ଏଇ ଜଡ଼ ସ୍ତରରୁ ଉତ୍ଥିତ ହେଉଛନ୍ତି ପ୍ରାଣ, ଆଲୋକ ଏବଂ ପ୍ରେମ, ସେମାନେ ଯେଉଁଠି କେନ୍ଦ୍ରରେ ଯାଇକି ମିଳିତ ହେଉଛନ୍ତି, ଦୁହିଁଙ୍କର ମିଳନ ସ୍ଥଳ ସେଇଠି ହେଉଛି ବର୍ଗକ୍ଷେତ୍ର। ଏବଂ ବର୍ଗକ୍ଷେତ୍ର ଭିତରେ ଯେଉଁ ପଦ୍ମଫୁଲଟି ରହିଛି, ସେଠି ହେଉଛି ସର୍ବୋଚ୍ଚ ପରମସତ୍ତାଙ୍କର ଅବତାର ପ୍ରତୀକ ରୂପରେ ସେଠି ଅଛନ୍ତି। ଏବଂ ସେ ପଦ୍ମଫୁଲ ଯେଉଁ ଜଳ ମଧ୍ୟରେ ରହିଛି, ତାହା ହେଉଛି ସୃଷ୍ଟି ସର୍ଜନାର ପ୍ରତିନିଧିତ୍ୱ କରୁଛି ଜଳ। ଶ୍ରୀ ଅରବିନ୍ଦଙ୍କ ପ୍ରତୀକକୁ ମା ଏପରି ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ତାର ଏଇ ଯେଉଁ ରହିଛି, ଯେଉଁ ତତ୍ତ୍ୱଟି ରହିଛି ଯେ ଆମେ ଉର୍ଦ୍ଧ୍ୱକୁ ଏଇଭଳି ଆମର ଯାତ୍ରା ଉର୍ଦ୍ଧ୍ୱକୁ ରହିବ ଏବଂ ଆମେ ଉର୍ଦ୍ଧ୍ୱକୁ ଗଲା ମାତ୍ରକେ ହିଁ ଉପରୁ ତାଙ୍କର ସେ ପରମ କରୁଣା, ପରମ ଦିବ୍ୟ ଆଲୋକ, ସେଇ ପରମ ପ୍ରଭୁ ଅବତରଣ କରିବେ ଏବଂ ଆମର ନିଶ୍ଚିତ ଭାବରେ ମିଳନ ହେବ ଏବଂ ଗୋଟେ ନୂତନ ସୃଷ୍ଟି ତିଆରି ହେବାର, ନୂତନ ସୃଷ୍ଟି ଯେଉଁ ଜନ୍ମଲାଭ କରିଛି ତାକୁ ପରିପୂର୍ଣ୍ଣ ଭାବରେ ପ୍ରକାଶ କରିବାର ନିଶ୍ଚିତ ଭାବରେ ଗୋଟେ ଦୀପ ଶିଖାଟିଏ ସେଠି ଜଳି ଉଠିବ। ଆଲୋଚନାଟିକୁ ମା ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।